ଆଉ ପ୍ରାୟ ମୋତେ ଷ୍ଟେଜ୍କେ ବି ପହଞ୍ଚାସନ୍ ପିଇବା ଲାଗି। ଷ୍ଟେଜ୍କେ ବି ମାନେ ପାଣି ଯଦି ପାଣି ମାଗବି ତ ପାଣି ନେ ମିଶେଇକରି ବି ଆନସନ୍, କିନ୍ତୁ ସେ ଭିତରେ ଆଜ୍ଞା ମାନେ କହସନ୍ ଯେ ଜହ୍ନକେ ମାମୁଁ କହସନ୍, ହେନ୍ତା ତ ସମସ୍ତେ ଜହ୍ନକେ ମାମୁଁ କହସନ୍ ନା ସାର୍। ମୋର୍ ଏନ୍ତା କି ମୋର୍ ଆଇ ବି ସେ ବି ଗୁରୁ ଏ ଆଜ୍ଞା। ମୁଇଁ ଟିଚରସିପ୍ କରୁଥିଲି ସାର୍ ଗ୍ରାମ ବିକାଶର।
ଜୁହାର, ମୁଇଁ ରାମପ୍ରସାଦ ବଗର୍ତ୍ତି ସ୍ୱାଗତ କରୁଛେ ସମ୍ବଲପୁରୀ ଏମକେ ଷ୍ଟୁଡିଓର ମନଖୁଲା କାର୍ଯ୍ୟକ୍ରମରେ। ଆଜି ଗୋଟେ ଅଲଗା ହେବାର ଲାଗି ଯାଉଛେ। ଆମେ ସବୁଦିନ ତ କୃଷ୍ଣ, ରାଧା, ଦୂତୀକୁ ଦେଖାସୁଁ। ସେ ଏନ୍ତା ଜଣେ କଳାକାର ଢୋଲ ବଜେଇ କରି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରିଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ବାବଦରେ ଆମେ ଜାନମା। ଆଜ୍ଞା ଜୁହାର।
ନମସ୍କାର ସାର୍।
କେନ୍ତା ଅଛନ୍?
ଭଲ୍ ଅଛେ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦେମା।
ଯେହେତୁ ଆମେ ତ ଲୁକାୟିତ ଭାବରେ ରହିଥିନୁ, ଆପଣଙ୍କର ମାଧ୍ୟମରେ ଯେହେତୁ ଆମେ ଲୋକଲୋଚନକେ ଆସମୁ ଆଜ୍ଞା, ସୁନିଶ୍ଚିତ ଦର୍ଶକମାନକେ ଟିକେ ନିଜର ପରିଚୟ ଦେବାର ପଡ଼ବା। ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର, ଶୁଭକାମନା। ମୋର୍ ନାଁ ଡମରୁଧର ବାଗ, ଘର କୁଟେନମୁଣ୍ଡା, ମୋର ପୋଷ୍ଟ ଭୁଲିଆ ସିକୁଆଁ, ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ସାର୍।
ଆଜ୍ଞା, ଆପଣଙ୍କୁ କେନ୍ତା ଗୋଟେ ଇଚ୍ଛାଟେ ହେଲା ଯେ ଆପଣ ଏଇ ଡଣ୍ଡରେ ଆସ୍ମି ଆରୁ ଇନ ଢୋଲ ବଜେଇକରି ଗୋଟେ ନାଁଟେ କର୍ମି ବୋଲି ଭାବଲେ ଆଜ୍ଞା?
ମୋର୍ ତ ଆକ୍ଚୁଆଲି ଇଚ୍ଛା ଢୋଲ ବଜାବାର ନେଇ ଥି ସାର୍। ମୋର୍ ଗୋଟେ ବିରାଟ ସ୍ୱପ୍ନ ଥିଲା। ଆର୍ ସେ ସ୍ୱପ୍ନ ପାଖ ପାଖକେ ଯାଇକିରି ବି ମୋର୍ କର୍ମରେ ଯେନ୍ଟା ଥିଲା ସେଟା ମୋର୍ ଲେଖା ହେଇଥିଲା, ସେଟା ପାଖେ ପହଞ୍ଚିଛେ ବି। କିନ୍ତୁ ଭଗବାନଙ୍କର ଈଶ୍ୱରଙ୍କର ଗୋଟେ ପ୍ରାପ୍ତି ଆଜ୍ଞା। ଯାହା ବିହି ଲେଖିଛି କପାଲେ ସେଟା ସୁନିଶ୍ଚିତ ଘଟବା ହିଁ ଘଟବା। ହେନ୍ତା ତ ଆମର୍ ପରିବାର ନେ ଡଣ୍ଡ ଚାଲସି ଆଜ୍ଞା। ମୋର୍ ପୂର୍ବପୁରୁଷ ଡଣ୍ଡ କରି ଆସୁଥିଲେ। ତ
ଆମେ ବି ଶୁଣିଛୁ ଆଜ୍ଞା, ଆପଣ ଜଣେ ଗୁରୁ ଫ୍ୟାମିଲିରୁ ବିଲଙ୍ଗ କରସନ୍।
ଆଜ୍ଞା, ମୋର୍ ଘର ତ କୁଟିମୁଣ୍ଡା ସାର୍। ଆର୍ ମୋର୍ ବୁଢ଼ାଦା ଥିଲେ ତୁଲାରାମ ବାଗ, ତାଙ୍କର ପୁତ୍ରା ଥିଲେ ଭାଗରଥୀ ବାଗ, ଫେର୍ ମୋର୍ ବୁଢ଼ାଦାର ପୁଅ ଦୀନବନ୍ଧୁ ବାଗ, ନାରାୟଣ ବାଗ, ଏମାନେ ସବେ ଡଣ୍ଡ ଗୁରୁ ଏନ୍ ସାର୍।
ହଁ ହଁ
ମାନେ ଆକ୍ଚୁଆଲି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଦର୍ଶକ ବନ୍ଧୁ, ମୋର୍ କୁଟିନମୁଣ୍ଡା ଗାଁରେ ମୋର୍ ପରିବାରରୁ ହିଁ ମୁଇଁ କହିବି ଯେ ସୃଷ୍ଟି ବୋଲେ କହିବି।
ସୃଷ୍ଟି ବୋଇଲେ ବି ଚଲବା।
ତ ସେନୁ ମୁଇଁ ଯେନ୍ ଢୋଲ ବଜାବା ଆସଲି ସାର୍, ତ ସେନୁ ଗୋଟେ ଡାଇଲଗଟା ଗୋଟେ ବନେଇଛେଁ ମୋର୍ ପରିବାର ହିସାବରେ, ମୋର୍ ଗାଁ ହିସାବରେ। ତ ଦର୍ଶକ ବନ୍ଧୁମାନେ ସେଟା ଟିକେ ଶୁଣିଦେମା। ତ ଯେନ୍ ଢୋଲ ବଜା ସେ ଡାଇଲଗ ଟିକେ କହେସି, ମୋର୍ ପହଲା ଡାଇଲଗ।
ନିହାତି ନିହାତି ଆଜ୍ଞା, ଡାଇଲଗଟେ ଶୁଣମା।
ଏହେ ଆମ ଗାଁ ନା କୁଟେନ ମୁଡା, ଛେଲ ଚରାସି ଛେଲିଆ ବୁଢ଼ା, କୁଟେନ ମୁଡ଼ାର ସୁରୁ ନନି, ତାର ତେନେ ପରେ ଭରୁଆ କାନି, ଭରୁଆ କାନିର ଛିଡ଼ା ଡୋର, ତାର ତେନେ ପରେ ଗଡ଼ିଆ ଜୋର, ଗଡ଼ିଆ ଜୋରର ମାଖନ, ତାର ତେନେ ପରେ ମହଖଣ, ମଖଣ ଗାଁର ଛତି, ଭାଗରତୀର ମୁଇଁ ବଡ଼ି ପିଲା, ତୁଲାରାମର ନାତି।
ବହୁତ ବଢ଼ିଆ ଛଟକା ଆପଣ ମାନେ ଲେଖିଛନ୍।
ଆଜ୍ଞା।
ଆଉ ଆପଣ କହିଲେ ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଢୋଲ ବଜାବାର ଲାଗି କେନ୍ତା ଭାବଲେ ଆଜ୍ଞା?
ତ ମୁଇଁ ଗୋଟେ ପହଲା ପହଲା ସାର୍ ମୋର୍ ପଢ଼ାପଢ଼ି ତ +3 ଯାଏଁ। ତ 2010 ମସିହାରେ ମୋର୍ ମ୍ୟାରେଜ୍ ଆର୍ 2009ରେ ଗୋଟେ ଗ୍ରାମ ବିକାଶ ବୋଲି ଗୋଟେ ବିରାଟ ସଂସ୍ଥାଟେ ଅଛେ ସାର୍।
ଆଜ୍ଞା।
ସେ ଗ୍ରାମ ବିକାଶରେ ମୁଇଁ ଟିଚରସିପ୍ କରୁଥିଲି ସାର୍। ଗ୍ରାମ ବିକାଶର ଟିଚରସିପ୍ ସେନ 505 ପିଲା ରହୁଥିଲେ। ଆଉ ସେନ ପ୍ରଥମରୁ ଦଶମ ଯାଏଁ ସେନ ସ୍କୁଲ ଅଛେ ସାର୍, ଆବାସିକ ବିଦ୍ୟାଳୟ। ତାପରେ ମୁଇଁ ତ ହେନ୍ତା ଖାଲି ମୋର୍ ବଜାବାରେ ଟିକେ ସୌକି ଖାଲି ଥିଲା। ଏନ୍ତା ସ୍ୱରଝଙ୍କାରରେ ତବଲା ଫବଲା ଶିଖୁଥିଲି। ହେନ୍ତା କିଛି ଢୋଲ ବଜାବାର ମୋର୍ ଏ ପ୍ରକାର ନେଇ ଥି ଇଚ୍ଛା।
ଆଜ୍ଞା।
ତ ମୁଇଁ ଯେତେବେଲେ ଆମର ମଲପାମୁଣ୍ଡା ପାର୍ଟି ଆମର୍ ଗାଁରେ ଗୋଟେ କ୍ଲବ୍ ଥିଲା, କ୍ଲବ୍ରେ ମୁଇଁ ପ୍ରେସିଡେଣ୍ଟ କରୁଥିଲି ଆଜ୍ଞା। ତ ଯେନ୍ ଛୁଟିରେ ଆସିଥିଲି ମୁଇଁ ସ୍କୁଲରୁ, ତ ଛୁଟିରୁ ଆସିଲା ପରେ ଆମର୍ ମଲପାମୁଣ୍ଡା ଦଣ୍ଡକେ ମାନେ ଦୋଳ ପୂର୍ଣ୍ଣିମାରେ ଡକା ହେଇଥିଲା। ଦୋଳ ପୂର୍ଣ୍ଣିମାରେ ଡକା ହେଇଥିଲା, ମୁଇଁ କଣ୍ଟାକ୍ଟ କରିଥିଲି ମଲପାମୁଣ୍ଡାରେ ଭଲ୍ ଦଣ୍ଡ ହେସି ବୋଲିକିରି। ସେ ଦଣ୍ଡକେ ଆମ ଗାଁରେ ହେଇଥିଲା।
କମ୍ ସେ କମ୍ କେତେ ମସିହାରେ ହେଇଥିବା ସାର୍?
ଏଇଟା ହେ 2010-11ରେ ଏକା ନା। ହଏ, 2010 11, ହଁ 11 ମସିହାରେ ଏକା। ତ ସେନ ଯେନ୍ ଦଣ୍ଡ ହେଲା, ଦଣ୍ଡ ହେଲା ପରେ ଇନର ଗୁରୁଟେ ଥିଲେ, ସେ ବଜଉଥିଲେ ନା ଆଗରୁ, ମୁନା ଆମର ଜାଲ ବୋଲିକିରି।
ଆଜ୍ଞା।
ସେ ଗୁରୁ ଏ ସେ ବି। ତ ସେ ଅବସେଣ୍ଟ ହେଲା ପରେ ତ ସେଦିନ ଆମର ଯେନ୍ ଆମ ଗାଁରେ ଯେନ୍ ଦଣ୍ଡଟା ହେଲା, ତ ସେ ଯେନ୍ କୁଞ୍ଜ ଘରେ ମୁଇଁ ଟିକେ ମୋର୍ ଯେନ୍ ବାଜୁଥିଲା ଆର୍ ଯେନ୍ ହିସାବରେ ଆମର ବନ୍ଧୁମାନେ ଗୀତଟା ଗାଉଥିଲେ, ମୋର ଟିକେ ସହି ନି ପାରିଲି।
ଆଜ୍ଞା।
ଆର୍ ସେନେ ଟିକେ ବଜାଲି ମୁଇଁ ଆଜ୍ଞା। ବଜାଲା ପରେ ମାନେ ତାଙ୍କର ବି ଇଚ୍ଛା ହେଲା। ତାଙ୍କର ଇଚ୍ଛା ହେଲା ପରେ ପରେ ସେମାନେ କିଛି ଦିନ হয় 5-7 ବର୍ଷ ଏମିତି ବିତି ଯାଇଛେ। ସେ ଡଣ୍ଟା ସେଦିନ ସରିଯାଇଛେ। ଆର୍ ତାଙ୍କର ସାଙ୍ଗେ ମୋର ଦେଖା ନାହିଁ କି ମୁଇଁ ବି ତାଙ୍କର ସାଙ୍ଗେ କୌଣସି ସମ୍ପର୍କ ନାହିଁ। ତ ମୋର କର୍ମରେ ମୁଇଁ ଆର୍ ତାଙ୍କର କର୍ମରେ ସେମାନେ। ତ ବାପା ଖରାପ ହେଇଗଲେ। ବାପା ଖରାପ ହେଇଗଲେ, ମା ତାଙ୍କର ଟିକେ ଅସୁବିଧା ହେଲା। ତ ସେ ସ୍କୁଲକେ ଛାଡ଼ବାର ପଡ଼ଲା। ସ୍କୁଲକେ ଛାଡ଼ିକି ଯେତେବେଳେ ଆସିଲି, ତ ଆସିଲା ପରେ ପରେ ଘରେ ଚାଷବାସ ଚାଲିଲା ସାର୍। ଚାଷବାସ ଚାଲିଲା ପରେ ଯେତେବେଳେ ଆମର ଯେନ୍ କି ବଜଉଥିଲେ, ତ ମୁନା ଆଜ୍ଞା ନେଇ ଆସବାର, ସେନେ ଆବସେଣ୍ଟ ହେଲେ ସେନେ। ତ ତାପରେ ମୋତେ ଆମର ତୀର୍ଥ ଆଜ୍ଞା, ଯେନ୍ଟା କୃଷ୍ଣ, ଯେନ୍ଟା ଚିନ୍ଦାଗୁଡ଼ାରେ ବାହାରୁଥିଲେ, ସେ ତାଙ୍କ ସାଙ୍ଗେ ଯୋଗାଯୋଗ ଥିଲା ନା, ତ ସେ ମୋତେ କଲ୍ କଲେ ଯେ ସମଧି ଢୋଲ ବଜେଇ ପାରବ କେଁ ହୋ?
ହଁ ହଁ
ହାଏ, ଢୋଲ ବଜେଇ ପାରବ କହିଲା। ଢୋଲ ତ ନେଇ ବଜାବାର ଆଜ୍ଞା, ଘରେ କିନ୍ତୁ ଅଛେ। ତ ଆସ ବଜାବ କହିଲା। ତାପରେ ମ୍ୟାନେଜର ସାଙ୍ଗେ କଥା କରାଲେ ସେ। ତ ବଜାବାର ତ ନେଇ, ତଥାପି ଘରେ ତ ବସିଛେଁ, କାଁ ହେଲେ କରବି? କିନ୍ତୁ ମୋର ଆଗ୍ରହ ଥିଲା, କିନ୍ତୁ ଢୋଲ ବଜାବାର ମୋର ହେତ୍କି ମାନେ ହେତ୍କି ବି ନେଇ ବଜେଇ ପାରୁଥି ମୁଇଁ। ତ ମ୍ୟାନେଜର କଥା ହେଲେ ମୋର୍ ସାଙ୍ଗେ। ତାପରେ ସେନ ରାଧା ଯେନ୍ ପୂର୍ଣ୍ଣ ବାଗ, ସେମାନେ ବି କଥା ହେଲେ, ତୁମେ ତ ଘରେ ଅଛ ଆର୍ ତୁମେ ଭଲ୍ ବଜଉଛ, ଆର୍ ଆମର୍ ସାଙ୍ଗେ ଟିକେ ଆସିଲେ ଭଲ୍ ହେତା କହିଲେ। ଠିକ୍ ଅଛେ, ଯିମୁ କହିଲେ। ତାପରେ ସେନୁ ଯୋଗାଯୋଗ ହେଇକରି ଆଜ୍ଞା ଏଇଟା ଚାଲିଛେ। ଏଇଟା 5 ବର୍ଷ ହେଲା।
ସେ ଦିନ ଠାନୁ ଆପଣଙ୍କର ଏଇ ପାର୍ଟିରେ ଏକା ଷ୍ଟାର୍ଟିଂ କଲେ ଆଉ ଇନ ହିଁ ଚାଲିছে।
ଇନ ଷ୍ଟାର୍ଟିଂ ହେଲା ଆଜ୍ଞା। ହଏ, କିନ୍ତୁ ମୋର ବୁଢ଼ା ଦାଦା ବାପା ମାନେ ଅନେକ ପ୍ରକାର ଗାଁ ଶିଖେଇଛନ୍। ମୋର୍ ଏନ୍ତା କି ମୋର୍ I ବି ସେ ବି ଗୁରୁ ଏ ଆଜ୍ଞା। ମୋର୍ I ପ୍ରାୟ ମୋର୍ I ଯେନ୍ ଗୀତ ମାନେ ଲେଖିଛନ୍, ସେଟା ଡଣୁଆ ଭାଇ ମାନେ ବି ସେ ଗୀତଟା କହସନ୍।
ଆଜ୍ଞା, ଆପଣ ତ ଗୋଟେ କଳାକାର ଫ୍ୟାମିଲିରୁ ମାନେ ଆସିଛନ୍।
ଆଜ୍ଞା ସାର୍।
ଆରୁ ଆପଣଙ୍କର ମାନେ ଆପଣ ଜଣେ ବି ବହୁତ ବଢ଼ିଆ କଳାକାରଟିଏ। ଆପଣ ବି ବହୁତ ଗୀତ ମାନେ ଲେଖିଛନ୍। ଆପଣଙ୍କର ପ୍ଲେୟାର ମାନେ ଗାଏସନ୍, ବହୁତ ସୁନ୍ଦର ଭାବେ ଆପଣଙ୍କର ଗାନା ମାନେ ଗାଏସନ୍। ଆପଣଙ୍କର ମୁହଁରୁ ନିହାତି ଭାବରେ ଆମେ ପଦେ ଶୁଣମା ଆଜ୍ଞା।
ଆଜ୍ଞା, ହେନ୍ତା ତ ମୁଇଁ ସମ୍ବଲପୁରୀ ମାନେ ବି ଲେଖୁଥିଲି ସାର୍। ଆରୁ ମୁଇଁ ଛୋଟ ଥିଲି, ଦଶମ ଶ୍ରେଣୀ ପଢ଼ୁଥିଲି। ଦଶମ ଶ୍ରେଣୀ ପଢ଼ଲା ବେଲକେ ଆମର ଶଙ୍କର ୟାଦବ ଥିଲେ ନୂଆପଡ଼ାରେ, ସେ ଗୋଟେ ଡାଇରେକ୍ଟର। ଆର୍ ପରମେଶ୍ୱର ରାଉତ ବୋଲିକିରି ଦୁହେଲପଡ଼ାରେ ଥିଲେ। ସେ ଗୋଟେ କ୍ୟାସେଟ୍ ବାହାର କରିଥିଲେ, ସମ୍ବଲପୁରୀ କ୍ୟାସେଟ୍। ତ ଏ ଧନ ତମେ କାଣା ଦିଶୁଛ।
ବୋଲେ ଆପଣ
ନାଇଁ, ହଁ, ଏ ଧନ ତମେ କାଣା ଦିଶୁଛ।
ଏଇଟା ଆପଣ ଲେଖିଥିଲେ?
ଆଜ୍ଞା।
ଶାନ୍ତନୁ ସାହୁ ଗାଇଲା ଗୀତ।
ଆଜ୍ଞା।
ବହୁତ ସୁପର ହିଟ୍ ଗୀତ ଏଇଟା।
ଆଜ୍ଞା, ବହୁତ ହିଟ୍।
ପଶ୍ଚିମ ଓଡ଼ିଶାରେ ପୁରା, ପଶ୍ଚିମ ଓଡ଼ିଶା କାଣା, ସାରା ଭାରତରେ କହିଲେ ବି ଏଇଟା
ବହୁତ ପରିଚୟ ହେଇଛେ ସାର୍। ସେଟା ଆମର ବାବା ପରମେଶ୍ୱରଙ୍କର ଆଶୀର୍ବାଦରୁ ସେ ମୋର ଗୁରୁ ଏ, ମାନେ ଏନ୍ତା ମାନେ ଦୀକ୍ଷା ଶିକ୍ଷା କରବାରେ। ଆର୍ ମୁଇଁ ତ ସାର୍ ମୋର ଆକ୍ଚୁଆଲି ଦୀକ୍ଷା ଗୁରୁ ହେଲା ଶ୍ରୀଯୁକ୍ତ ଆମର ସଦ୍ଗୁରୁ ଶ୍ରୀ ବୈଷ୍ଣବ ଭୋଇ, ଆମର କୁଟିମୁଡ଼ା ରେଖା। ଆଉ ଯେନ୍ ଗୀତ ଲେଖା ଲେଖି ମୋର ଏଇଟା ବାବା ପରମେଶ୍ୱର ତାଙ୍କରୁ ସେ ଟେକ୍ନିକ୍ ଦେଇଛନ୍ ମୋତେ। ଆର୍ ମୋର୍ I ବି ଜଣେ ସେ ଲେଖାଏ। ତ ଡଣ୍ଡ ଗୀତ, ତ ଡଣ୍ଡ ପ୍ରାୟ ଆମର ପାଖର ଅଞ୍ଚଳର ଲୋକମାନେ ପ୍ରାୟ ଗୀତରେ ଗାଏସନ୍, ଯେନ୍ ମୋର୍ I ଭଣତିର ଗୀତ ଯେନ୍ଟା।
ଗୋଟେ ମଜାକ ଜିନିଷଟି ଅଛି, ଆପଣଙ୍କର I ଆଉ ନାତି ହଉଥିଲେ ବୋଲେ ହେ ପିରିୟଡ଼ର ନିହାତି ଭାବରେ ଆପଣଙ୍କର I ଲେଖିଥିବାର ହିଁ ଗୀତର ପଦେ ଆମେ ଶୁଣମା।
ବିଲକୁଲ ସାର୍, ମୋର୍ ବୁଢ଼ା ଅଜା, ମୋର୍ ବାପାର ବାପା ଆଉ ମୋର୍ I ସାଙ୍ଗେ ଡଣ୍ଡ ଶିଖେଇ ଯାଉଥିଲେ ସାର୍। ସୁନାରୀ ସିକୁଆ, ବିରିଘାଟ, ଡୋମଝର, ଅନେକ ପ୍ରକାର ଗାଁ ଦୁଇ ବୁଢ଼ା ବୁଢ଼ୀ ମିଶିକରି ଯିବେ। ବହୁତ ଖୁସି ଲାଗୁଥିଲା।
ହଁ
ଆଉ ସେ I ଲେଖାରୁ ପଦେ ଗାମୁ। ତ ଟିକେ ବଜାମୁ ସାର୍।
ଆଜ୍ଞା, ନିହାତି ଭାବରେ।
ଦର୍ଶକମାନକେ ବି ଟିକେ ଭଲ ଲାଗ୍ବା। ହଉ ଦର୍ଶକ ବନ୍ଧୁ, ଯେନ୍ଟା ଜାନିଛେ ସେଟା ଆପଣମାନକେ ଶୁଣାବେ। ଯଦି ଭୁଲ ହେଲେ କ୍ଷମା ଦେବେ, କମେଣ୍ଟ ମାଧ୍ୟମରେ ଜଣାବେ ଯେ ଏ ପ୍ରକାର ଭୁଲ ହଉଛେ ବୋଲି ମୁଁ ସୁଧରେଇ ନେବି ସାର୍। ତ ଆମର ଗାଁରେ ଗୋଟେ ମନ୍ଦିର ଅଛି ସାର୍। ସନ୍ତୋଷୀ ମାଙ୍କର ମନ୍ଦିର। ଆରୁ ଆମର ପରିବାର ହିଁ ସନ୍ତୋଷୀ ମାଙ୍କର ମନ୍ଦିରର ଭକ୍ତ ଆଏ। ତ ସେ ଭଜନରୁ ଗୋଟେ ଗାମା, ମାଙ୍କର ଭଜନ। ଆହା ସନ୍ତୋଷିନୀ ମାଗୋ, ଏଟା ଡଣ୍ଡ କଳାକାର ସମସ୍ତେ ଗାସନ୍ ସାର୍।
ବହୁତ ବଢ଼ିଆ ଗୀତଟେ ଆଜ୍ଞା।
ଆହା ସନ୍ତୋଷିନୀ ମାଗୋ, ଗୁହାରି ଶୁଣ, ଗୁହାରି ଶୁଣ, ଦିନୁ ଦିନ ଦୁଃଖ ଭାରି ମା ଆକୁଳ ମନ। ଆହା ସନ୍ତୋଷିନୀ ମାଗୋ, ଆହା ସନ୍ତୋଷିନୀ ମାଗୋ, ଗୁହାରି ଶୁଣ, ଗୁହାରି ଶୁଣ, ଦିନୁ ଦିନ ଦୁଃଖ ଭାରି ମା ଆକୁଳ ମନ, ଦିନୁ ଦିନ ଦୁଃଖ ଭାରି ଗୋ ଆକୁଳ ମନ।
ଆର୍ ମାଙ୍କର ପୂଜାଟା ସାର୍ ଶୁକ୍ରବାର ଦିନ ଏକା ହେସି। ଆଉ ସେଟା ଦୁଃଖରେ ସେ ଆମର ଆକ୍ଚୁଆଲି ଲେଖିଥିଲେ। ହଁ ହଁ ତ ତାର ଅନ୍ତରା, ପ୍ରତି ଶୁକ୍ରବାରେ ମାଗୋ ସ୍ୱର୍ଗପୁର ଆସି, ପଞ୍ଚଦେବତାକୁ ଧରି ମା ସିଂହାସନେ ବସି। ପ୍ରତି ଶୁକ୍ରବାରେ ମାଗୋ ସ୍ୱର୍ଗପୁର ଆସି, ପଞ୍ଚଦେବତାଙ୍କୁ ଧରି ମା ସିଂହାସନ ବସି। ବହୁତ ବହୁତ ଯାତ୍ରୀ ଆସୁଥିଲେ ସାର୍। ବହୁତ ଅନେକ ପ୍ରକାର ରୋଗୀ ଦୁଃଖୀ ଆସନ୍। କୋଟି କୋଟି ବ୍ୟାଧି କଷ୍ଟ, କୋଟି କୋଟି ବ୍ୟାଧି କଷ୍ଟ, କଲ ଖଣ୍ଡନ, କଲ ଖଣ୍ଡନ। ଦିନୁ ଦିନ ଦୁଃଖ ଭାରି ମା ଆକୁଳ ମନ, ଦିନୁ ଦିନ ଦୁଃଖ ଭାରି ମା ଆକୁଳ ମନ।
ବହୁତ ବଢ଼ିଆ, ମାନେ ବାଜାରେ ବି ବଜେଇ କରି ଗୀତ ଶୁଣାଲେ। ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ନିହାତି ଭାବରେ ଆମର ଏଇ ମାନେ ଭଜନକୁ ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବା।
ଆଜ୍ଞା ଆଜ୍ଞା
ଆଜ୍ଞା, ଭଜନଟେ ଗାଇଲେ, ମାର ଭଜନ, ସନ୍ତୋଷୀ ମାର ଭଜନ ଗାଇଲେ। ଆଉ ବହୁତ ବଢ଼ିଆ ଲାଗଲା। ତାଙ୍କର କାଷ୍ଟାରେ ବହୁତ ଜିନିଷ ମାନେ ମନା ରହିସି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ସେ ଭିତରୁ ଯେହେତୁ ଆପଣ ଆଏସନ୍, ଆଉ ଆମେ ଶୁଣବାର୍ ଲାଗି ବି ପେଇଛୁଁ ଯେ ଆପଣ ଶାକାହାରୀରେ ଚଲସନ୍।
ଆଜ୍ଞା ସାର୍।
ଆଉ ସେ ମାର୍ ସନ୍ତୋଷୀର ମାନେ ମାନବାରଟା ତାଙ୍କର ବହୁତ ଗୋଟେ ଅଲଗା ରହିସି। ଆପଣ ଯେତେବେଲେ ଡଣ ପାର୍ଟିରେ ଆଉଛନ୍, ଆପଣଙ୍କର କେନ୍ତା ଗୋଟେ ରହିସି ଆଜ୍ଞା?
ସେଟା ତ ମାଙ୍କର ଆଶୀର୍ବାଦ ସାର୍, ଆର୍ ମୋର୍ ଜଗତଗୁରୁ ବାବା ଶ୍ରୀ ଶ୍ରୀ ବୈଷ୍ଣବ ଚରଣ ଦାସଙ୍କର ଆଶୀର୍ବାଦ ଏ। ତ ସାର୍ ଦେଖନ୍, କାଣା ହେସି, ପ୍ରାୟ ଯଦି ଢୋଲ ଯଦି ଢୁଲିଆ ଯଦି ଷ୍ଟେଜ୍କେ ଯିବା ଆଜ୍ଞା, ଅନେକ ପ୍ରକାର ବନ୍ଧୁବାନ୍ଧବ ବା ସାଙ୍ଗସାଥି ମାନେ ଥିବେ, ତ ପାର୍ଟନର ଆଜି ହେବା ଆଉ ପ୍ରାୟ ମୋତେ ଷ୍ଟେଜ୍କେ ବି ପହଞ୍ଚାସନ୍ ପିଇବା ଲାଗି। ଷ୍ଟେଜ୍କେ ବି ମାନେ ପାଣି ଯଦି ପାଣି ମାଗବି ତ ପାଣି ନେ ମିଶେଇକରି ବି ଆନସନ୍, କିନ୍ତୁ ସେ ଭିତରେ ମୁଇଁ ନେଇ ଯାଏ, ସେ ପାଣି ନେଇ ପିଏ। ଆଉ ଯେନ୍ଟା ବି ମୁଇଁ ଯେନ୍ ଗାଁକେ ଯିବାର ଥିବା, ମୋର୍ ମ୍ୟାନେଜର ଭଗବାନ ବାଗ, ସେ ମୋର୍ ବ୍ୟବସ୍ଥା କରି କରି ଏକା ମୋତେ ନେସନ୍। ହୁଏତ ତାଙ୍କର୍ ଘରେ ମୋତେ ଖୁଏଇ ହେଲେ ଦେବେ, ତାଙ୍କ ଘରେ ରନ୍ଧା ବଢ଼ା ହେବା, ସେନେ ଖାଇବି ଆର୍ ଯିବି ସାର୍। ଯଦି ସେନେ ନେଇ ଖାଇଲେ ତ ଯେନ୍ ଗାଁନେ ବି ଡନ୍ ହେବା, ତ ସେନେ ଫୋନ୍ କରିଦେଇଥିସନ୍ ଯେ ଆମର୍ ଢୁଲିଆ ଜଣେ ନେଇ ଖନ୍ କି ନେଇ ପିଅନ୍, ଖଟା ଫଟା ଟିକେ ନେଇ ଖନ୍, ତାଙ୍କର୍ ଲାଗି ଟିକେ ବ୍ୟବସ୍ଥା କରିଦେଇଥିବ କହେସନ୍ ସେ। ଆର୍ ସେ ବି ମୋତେ ବହୁତ ସହଯୋଗ କରୁଛନ୍, ଆଉ ତାଙ୍କର୍ ଲାଗି ଆକ୍ଚୁଆଲି ମୁଇଁ ଶାକାହାରୀରେ ଚଲି ପାରିଛେ ସାର୍।
ଆଉ ଗୋଟେ ଜିନିଷ ଆଜ୍ଞା, ସବୁ ପ୍ଲେୟାର ମାନେ ଯେନ୍ ମାନେ ରହେସନ୍ ଡଣ୍ଡରେ, ମାନେ ବାକି ଲୋକମାନଙ୍କର କେନ୍ ମାନଙ୍କର ରେଷ୍ଟ ମିଲସି ଆଜ୍ଞା। ଆଉ ରୋଲର ମାନଙ୍କର ବି ଯେନ୍ଟାକି ଏନ୍ତା ପରେ ସେମାନେ ରେଷ୍ଟ ନେଇ ପାରସନ୍ ଆଜ୍ଞା।
ହଁ ସାର୍।
ଆଉ ଗୋଟେ ଢୁଲିଆ ଆପଣଙ୍କର ରେଷ୍ଟ ନେଇନ।
ରେଷ୍ଟ ତ ନେଇ ମିଲେ ସାର୍, ତ ଅଛନ୍।
ଆଉ ସେଥିରୁ ବି ଆପଣ ମାନେ ପିଆପୁଇ ବି ନାଇଁ କରନ୍।
ଆଜ୍ଞା ଆଜ୍ଞା
ସେଟା ଗୋଟେ ବହୁତ ଡିଫରେଣ୍ଟ ଜିନିଷ ଅଛି ଇ ବାବଦକେ ନେଇକରି କାଣା କହିବେ?
ଆଜ୍ଞା। ତ କାଁ କାଣା କହିବେ ବେଲେ ସାର୍ ଦେଖନ୍, କଲା ଗୋଟେ ମା ସରସ୍ୱତୀଙ୍କର କଲା, ବାଗଦେବୀ ବୀଣାପାଣିଙ୍କର କଲା। ତ ଆମେ ଯେହେତୁ କଳାକାର ଛୁଆଟେ ଜନ୍ମ ହେଇଛୁଁ, ମାଙ୍କର ଆଶୀର୍ବାଦରୁ ଆମେ ଆଗକେ ବଢ଼ି ପାରମୁ। ଯଦି ଦର୍ଶକମାନେ ଭଲ୍ କେତେବେଲେ ପାଇବେ ଆଜ୍ଞା, ଯଦି କଳାକାରର ଗୁଣଟା ଯଦି ଭଲ୍ ରହେଲା, କଳାକାର ଯଦି ଉତ୍ତମ ବାହାରିଲା, ନାଇଁ ଭଲ୍ କଳାକାରଟେ ଆର୍ ଭଲ୍ ଆମ ଗାଁରେ ଡଣ କଲେ ନାଇଁ ହୋ, ସେମାନେ ଆସିଲେ ମଦ ମାଂସ ଏ ପ୍ରକାର ଡିମାଣ୍ଡ ନେଇ କରି, ଆର୍ ହେନ୍ତା ବେଶୀ ଖରାପ ଅସଭ୍ୟ ଭାଷା ନେଇ କରି, ଭଲ୍ ଭଲ୍ ଲୋକମାନେ ଆସନ୍ ବୋଲିକିରି ପୁନର୍ବାର ସେମାନେ ବି ସେ ଗାଁକେ ଡାକବେ ସାର୍। ଆର୍ କଲାର ଧର୍ମ ହେଲା ଆଜ୍ଞା, ଯେନ୍ ବି ସୁରାପାନ ଯଦି ଭକ୍ଷଣ କରବା କଳାକାର, ତ ଆପଣ ମାନକେ ଗୋଟେ ନିବେଦନ ସାର୍, ହୁଏତ ସମସ୍ତ କଳାକାରକେ ହୟତ ଖରାପ ଲାଗି ବି ପାରେ କି କେତେ ଲୋକ ଭଲ ଲାଗି ବି ପାରେ। ତ ଯେହେତୁ ଆମେ କଳାକାର ହେଇକରି ଜନ୍ମ ନେଇଛୁଁ, ତ ମାଙ୍କର ଆଶୀର୍ବାଦ ଯେହେତୁ, ତ କଳା ଯେତେବେଲେ ଆମେ ପରିବେଷଣ କର୍ମୁ, ତ ଷ୍ଟେଜ୍ ଭିତରେ ଆମେ ପିଆଖିଆ ନେଇ କରବାର୍ କଥା ସାର୍। ଆମର କଳାକାର ବନ୍ଧୁମାନକେ ଗୋଟେ ସଚେତନମୂଳକ କଥା କହିବି ସାର୍।
ଆଜ୍ଞା, ଆପଣ ଯେହେତୁ ଗୋଟେ ଏଜୁକେଟେଡ୍ ଆଏ ଆଉ ଆପଣଙ୍କର ପଢ଼ାପଢ଼ି କେତେ କରିଥିଲେ ଆଜ୍ଞା?
ସାର୍, +3 ସାର୍ କ୍ଲିୟର ହେ, ଖଡ଼ିଆର କଲେଜ।
ସ୍କୁଲ ପିରିୟଡ଼ରେ ଆପଣଙ୍କର କେନ୍ତା କଲା ପ୍ରତି କେନ୍ତା ଗୋଟେ ଥିଲା?
ସ୍କୁଲ ପିରିୟଡ଼ରେ ବହୁତ ବଢ଼ିଆ ଥିଲା ସାର୍। ଯଦି ସଙ୍ଗ କମ୍ପିଟିସନ୍ ହେବା, ଟିକେ ଗଲା ଟିକେ ମୋର ଭଲ ରହୁଥିଲା। ସଙ୍ଗ କମ୍ପିଟିସନ୍ରେ ଫାଷ୍ଟ ହଉଥିଲି। ଆଉ +2ରେ ବି ଫାଷ୍ଟ ହେଲି। ଆଉ ତ ଆମର ଇନଷ୍ଟ୍ରୁମେଣ୍ଟ କମ୍ପିଟିସନ୍ ହେଲେ ବି ଫ୍ଲୁଟ୍ ବଂଶୀ ଫଂଶୀ ବଜାଥିଲି। ସେନେ ବି ପ୍ରାଇଜ୍ ଫ୍ରାଇଜ୍ ଆସୁଥିଲା ସାର୍। ମାନେ ମୋର୍ ପଢ଼ାପଢ଼ି।
ମାନେ ଛୁଆ ଦିନୁ ହିଁ ଆପଣଙ୍କର କଳାକାରୀ ରହି ଆସିଛେ।
ଅଛି ସାର୍।
ତ ଯେହେତୁ ଆପଣ କଳାକାରୀ ଆନ୍, ତ ନିହାତି ଭାବରେ ଫେର୍ ଗୋଟେ ଗୀତଟେ ତ ଶୁଣମା ଏକା।
ଆଜ୍ଞା। ତ ମାଙ୍କର ଭଜନ ଗୋଟେ ଗାଇବି ସାର୍, ଯେନ୍ଟାକି ବାବା ପରମେଶ୍ୱର ଲିଖିଥିଲେ। ଆଉ ଦୁଇ ଭାଇ ମାନେ ତାଙ୍କର ସେ ଗୁରୁ, ସେଟା ମୋର ଅଜା ଲାଗସନ୍, ସେ ମିଶିକିରି ଲିଖିଥିନୁ। ଜଗତ ଜନନୀ କରୁଣାମୟୀ କେ, ଜଗତ ଜନନୀ ମା, ଜଗତ ଜନନୀ କରୁଣାମୟୀ କେ ଦର୍ଶନ କରି ଆଏ ମା, ଚାଲ ଭାଇ ବୁଲି ଯିମା ହୋ କୁଟେନ ମୁଡ଼ା ଗାଁ, ଚାଲ ଭାଇ ବୁଲି ଯିମା ହୋ କୁଟେନ ମୁଡ଼ା ଗାଁ। ଏ ପ୍ରକାର ସାର୍ ଏଇଟା ବି।
ବହୁତ ବଢ଼ିଆ ଆଜ୍ଞା।
ଏ ଗୀତ ବି ଆମର ଶାନ୍ତନୁ ଆଜ୍ଞା ଗାଇଛନ୍। ଏଇଟା।
ଆଚ୍ଛା, ଏଇଟା କ୍ୟାସେଟରେ ଏଇଟା ବାହାରିଛି ଏଇଟା?
ଆଜ୍ଞା, ଏଇଟା।
ଆକ୍ଚୁଆଲି ଆଜ୍ଞା, ଷ୍ଟୁଡିଓରେ ଆପଣ ଲେଖିଛନ୍?
ହଁ ସାର୍, ମୋର ଲେଖା ଅଛି।
ବହୁତଟେ ଗୀତ ଲେଖିଥିବେ।
ଅନେକ ପ୍ରକାର ଲେଖା ଅଛି ସାର୍। ଏ ପାର୍ଟନର ଦେଖ ତ।
ସେଟା କେନ୍ ଆଜ୍ଞା ଗାଇଛନ୍?
ସେଟା ଶାନ୍ତନୁ ଗାଇଛନ୍। ସେଟା ଦୀନବନ୍ଧୁ ବାଗ, ଯେନ୍ଟାକି ମୋର କାକା, ସେ ଡାଇରେକ୍ସନ ଦେଇଛନ୍ ସେନେ। ଏ ପାର୍ଟନର ଦେଖ ତ, ଦେଖ ତ, ଦେଖ ତ ହୋ, ଚାଲି ଯାଉଛେ ବନେ ମାଲେଟେ। ଏନ୍ତା ଗୀତ ସାର୍। ଆଉ ଆମର ଯେନ୍ଟାକି ମୋର ପାର୍ଟନର ଥିଲେ ଆମର ସାନମସରର ଦୁଃଖୀ ଶ୍ୟାମ ସବର ବୋଲିକରି। ହେ ପାଗଳ କଲା ରେ, ରସେଇ ଦେଲା ରେ।
ଆଜ୍ଞା, ଏଇଟା ବି ଆପଣ ଲେଖିଛନ୍?
ବିଲକୁଲ ସାର୍।
ମତେ ତ ବିଶ୍ୱାସ ନାଇଁ ହେବାର ଆଜ୍ଞା।
ଦୁଃଖୀ ଶ୍ୟାମ ସବର ବୋଲିକରି ସେ ଥିଲେ। ଆକ୍ଚୁଆଲି ତାଙ୍କର ଲେଖା ଏ, ତାଙ୍କର ସାଙ୍ଗେ ବସିକରି ଆମେ +3 ଟାଇମ୍ରେ ଆମେ
ବୋଲେ ଏଇ କ୍ୟାସେଟରେ ଆପଣଙ୍କର ନାଁ ଅଛି କି ନାଇଁ?
ନା, ନାଇଁ ନା ସାର୍। ଭୁଲ ଆମର ଯେ ଆମର ସେ ଦୁଃଖୀ ଶ୍ୟାମ ଭାଇ ଯେନ୍ଟା, ସେ ଟିକେ ପିଆଖିଆ ଟିକେ କରୁଥିଲେ। ହେଲା କରି।
ଏଇଟା ତ ଗୋଟେ ଶାନ୍ତନୁ ଆଜ୍ଞାର ଗୋଟେ ସୁପର ହିଟ୍ ଗୀତ।
ସୁପର ହିଟ୍ ଗୀତ, ମାନେ ଯେତେ ବି ଗୀତ ଅଛି ସାର୍, ସବୁ ସୁପର ହିଟ୍।
ତ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଆପଣ ଲେଖିଛନ୍।
ବିଲକୁଲ ସାର୍।
ହେଲେ ଇ ଆମର ଏଇ ନାମ ମେନସନ କରବାରେ ଟିକେ ଭୁଲ ହେଇଯାଇଛି।
ନାମ ମେନସନ ବୋଲେ ଦେଖୁନ୍ ସାର୍, ଯେନ୍ମାନେ କି ଡାଇରେକ୍ସନ କରବାର୍ ଲାଗି ଡକା ହେଇଥିଲା, ସେମାନେ ଆର୍ ସେ ଆମର ମାନଙ୍କର ନାଁ ନେଇ ଦେଇକରି ତାଙ୍କର ନାଁ ମାନେ ଗେଞ୍ଜି ଦେଲେ। ଆଉ ଆମର ଆକ୍ଚୁଆଲି ଷ୍ଟୁଡିଓ ପ୍ରତି ଆମର ହେତ୍କି ଆମେ ନେଇ ଜାଣିପାରୁଥି ଆଜ୍ଞା।
ହଁ, ସେ ଟାଇମରେ ଆପଣ ଧ୍ୟାନ ନେଇ
ଯେନ୍ତା ଆପଣଙ୍କର ମାଧ୍ୟମରେ ଏବେ ଯେନ୍ ଲୋକଲୋଚନକେ ଆସ୍ମୁ, ତ ହେ ପ୍ରକାର ବ୍ୟବସ୍ଥା ଆମର ବହୁତ ମୁସ୍କିଲ ଥିଲା।
ଆଉ ଏଛେନ୍ ବି ଏନ୍ତା ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଭିତରିଆ ରହିଯାଇଛନ୍, ଯେନ୍ ମାନଙ୍କୁ ଏନ୍ତା ସୁବିଧା ନେଇ ମିଲି ପାରବା। ଭିତରିଆ ଥିବାର କଳାକାର ମାନେ ଆମର ଚ୍ୟାନେଲ ମାଧ୍ୟମରେ ତାଙ୍କର କଳାକେ ପ୍ରଦର୍ଶନ କରିପାରବେ। ଆଉ ସେଥିର୍ ଲାଗି ଆମେ ଆମର ଚ୍ୟାନେଲରେ ବି ନମ୍ବର ଦେଇଦେମା ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ହଁ ସାର୍।
ବେଲେ ସବୁ କଳାକାର ମାନେ କୃଷ୍ଣକେ ଛାଡ଼ିକରି ଢୋଲିଆକେ ମାମୁଁ ବୋଲି କହେସନ୍। ଇ ବାବଦକେ ନେଇକରି ଆପଣ କାଣା କହିବେ?
ଦେଖୁନ୍ ସାର୍, ତ ମୋର୍ ପୂର୍ବରୁ ତ ଅନେକ ଆମର ୟୁଟ୍ୟୁବ୍ ଆଗରେ ଆସିକରି ଆମର ଗୁରୁମାନଙ୍କ, ବହୁତ ଗୁରୁମାନେ।
ସବୁ କଳାକାର ମାନେ କୃଷ୍ଣକେ ଛାଡ଼ିକରି ଇ ବାବଦକେ ନେଇକରି ଆପଣ କାଣା କହିବେ?
ଦେଖୁନ୍ ସାର୍, ତ ମୋର୍ ପୂର୍ବରୁ ତ ଅନେକ ଆମର ୟୁଟ୍ୟୁବ୍ ଆଗରେ ଆସିକରି ଆମର ଗୁରୁମାନଙ୍କ, ବହୁତ ଗୁରୁମାନେ, ଆମର ରସିକ ଆଜ୍ଞା, ତାଙ୍କର ଶିଷ୍ୟମାନେ ବି, ଆଉ ଯେନ୍କି ଆମର ବର୍ତ୍ତମାନ ବିପିନ ଗୁରୁ ଆଜ୍ଞା, ସେମାନେ ବି, ଆର୍ ଅନେକ ପ୍ରକାର ଢୋଲିଆ ଆଜ୍ଞା ଅନେକ ପ୍ରକାର କହିଛନ୍। କିନ୍ତୁ ହୟତ ସେଟା ବି ଠିକ୍ ହେଇପାରେ। କିନ୍ତୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ, ପଦେ କହେସନ୍ ସାର୍। ପିଣ୍ଡରେ ବି ଯେନ୍ଟା ଥିବା ଆଉ ବ୍ରହ୍ମାଣ୍ଡରେ ବି ସେଟା ଥିବା। ଯାହା ନାହିଁ ବ୍ରହ୍ମାଣ୍ଡେ, ଯାହା ନାହିଁ ଜଗତେ, ତାହା ନାହିଁ ଭାରତେ। ଯେନ୍ଟା ପିଣ୍ଡରେ ଅଛେ, ସେଟା ବ୍ରହ୍ମାଣ୍ଡ ସାରା ବି ରହିଥିବାର କଥା। ଗୋଟେ ଜିନିଷକେ କହିଲେ ନେଇ ହୁଏ। ଯୁଗ କହିଲେ ଆମର ଚାରିଟା ଯୁଗ କହେସନ୍, କିନ୍ତୁ ହେନ୍ତା ଦେଖଲେ ପାଞ୍ଚଟା ଯୁଗ ହେ। ଶ୍ରୀ ସତ୍ୟ, ତ୍ରେତୟା, ଦ୍ୱାପର, କଲି। ଆଉ ଗୋଟେ ଯୁଗ କହେସନ୍ ଅନନ୍ତ ଯୁଗ। ଏଟା ପାଞ୍ଚଟା ଯୁଗ। ତ ପିଣ୍ଡରେ ସେଟା ବୁଝାବାର ଅଛେ ଆର୍ ବ୍ରହ୍ମାଣ୍ଡ ତ ଗୋଟେ କଥା ଆଜ୍ଞା। ତ ଗୁରୁମାନେ ତ ଅନେକ ପ୍ରକାର କହିଛନ୍, ତ ମୁଇଁ ଗୋଟେ ସାଧାରଣ ଢୁଲିଆ, ତ ମୁଇଁ ଯାହା ଜାଣିଛେ ସେ ହିସାବରେ କହେସି।
ତ ବେଶୀ ଦୂରକେ ନେଇ କହେ ଆଜ୍ଞା। ଆଉ ଇ ଭିତରେ ଗଲେ ଅନେକ ପ୍ରକାର କଥା ଅଛେ, ତ ସର୍ଟକଟ୍ରେ କହୁଛେଁ। ଏଇଟା ହେଲା ମହାଭାରତର କଥା ଏ। ଆଜ୍ଞା। ଯେହେତୁ କୃଷ୍ଣ ଅର୍ଜୁନର ସଖା ଏ, ତ ଏଇଟା ଅଜ୍ଞାତ ବନବାସର କଥା ଏ ସାର୍। ଅର୍ଜୁନ ଯେତେବେଲେ ଅଜ୍ଞାତ ବନବାସରେ ଗୃହନଲା ଭାବରେ ସେ ରୋଷେଇଆ ହେଇଥିଲେ, ଆଜ୍ଞା। ତ ସେ ଟାଇମ୍ରେ ସେ ଗୃହନାରୀ ହେଇକରି ଢୋଲ ବଜେଇଥିଲେ, ତ ଅର୍ଜୁନ ହିଁ ସେଟା ତାଙ୍କର ସଖା ଏ। ଆର୍ ଉତ୍ତରା କୁମାରୀକେ ଯେହେତୁ ସେ ନର୍ତ୍ତକ ହିସାବେ ଶିଖେଇଥିଲେ, ତ ତେଣୁକରି ସେ ସଖୀ ସହଚରୀ ମାନେ ସମସ୍ତେ ମାମୁଁ କହେସନ୍। ଆର୍ ତେଣୁକରି ଢୁଲିଆକେ ସମସ୍ତେ ମାମୁଁ କହେସନ୍, ଆର୍ କୃଷ୍ଣ ସଖା କହେସନ୍। ଆର୍ ଆଜ୍ଞା ମାନେ କହେସନ୍ ଯେ ଜହ୍ନକେ ମାମୁଁ କହେସନ୍, ହେନ୍ତା ତ ସମସ୍ତେ ଜହ୍ନକେ ମାମୁଁ କହେସନ୍ ନା ସାର୍? ହେଁ? ଡଣେ ବି କହେସନ୍, ହେଁ? ଆମର ପରିବାର ମାନେ ବି ସମସ୍ତେ କହେସନ୍।
କିଛି ଜିନିଷକୁ ମାନେ ଜାନି ନି ପାରଲେ କିଛି ଜିନିଷକୁ ସର୍ଟକଟ୍ରେ ବି କହିଦେବାକେ ପଡ଼ସି।
ବିଲକୁଲ ସାର୍, କିନ୍ତୁ ଇ ଭିତର ତଥ୍ୟ ଅଛି ସେଟା। ମାମୁଁକେ ଯେନ୍ କହେସନ୍ ଢୁଲିଆକେ ମାମୁଁ, ତ ମହାଭାରତର କଥା ଏ। ଯେହେତୁ କୃଷ୍ଣ ଆଉ ଆମର ଅର୍ଜୁନଟା ସଖା ଏ, ତ ଏ ଯୁଗ ଯୁଗାନ୍ତରକାରୀ ସଖା, ଯେହେତୁ ତାଙ୍କର ପୁନର୍ ଯେତେ ଜନ୍ମ ହଉଥିବେ, ସେ ସଖା ଭାବରେ ଜନ୍ମ ହଉଥିବେ। ଆଜ୍ଞା। ତେଣୁକରି ସେ ପ୍ରକାର ଆଲୋଚନା, ଏଇଟା ତ ଗମ୍ଭୀର, ଏଇଟା ପୁରାଣର କଥା ଆଜ୍ଞା। ତ ଆମର ଲାଗି ତ ସମୟ କମ୍ ହେ, ଆର୍ ଅନ୍ୟ ଏପିସୋଡରେ ସୁନିଶ୍ଚିତ ଦେମା।
ଆଜ୍ଞା, ସେ ପୁରାଣରୁ ତ ଡଣକୁ ଗୁଟେ ମାନେ ସେ ଭିତରୁ ଏକା କାଢ଼ି କରି ଆନିଛନ୍।
ହଁ, ଅଷ୍ଟାଦଶ ପୁରାଣରୁ ଏକା ଆଇଛେ ସାର୍। ଅଷ୍ଟାଦଶ ପୁରାଣରୁ, ହରିବଂଶରୁ ଏକା ଏ ଡଣର ଅଛେ। ଆଉ ଅନେକ ପ୍ରକାର ଭୃଙ୍ଗୁ ଶାସ୍ତ୍ର ଅଛେ, ଗୁପ୍ତ ଭାଗବତ ଅଛେ, ଅନେକ ପ୍ରକାରରୁ କରେକ୍ସନ କରିକି ଡଣ ଏ ସାର୍। ଡଣରେ ଅନେକ ପ୍ରକାର, ମାନେ ଅଷ୍ଟାଦଶ ପୁରାଣରୁ ହିଁ ଆସବା।
ଆଜି ଲାଗି ଆମେ ଏତ୍କିରେ ଶେଷ କର୍ମା।
ଆଜ୍ଞା।
ଆରୁ ଆଜ୍ଞା ନେ ତ ବହୁତଟେ ମାନେ କଥାବାର୍ତ୍ତା ଅଛେ ତାହେଲେ।
ସାର୍।
ଆଜି ସେ ଜିନିଷ ମାନେ ନାଇଁ ସରିପାରେ।
ସାର୍।
ଡଣ୍ କେନ୍ତା କରି ଆରମ୍ଭ ହେଲା ଆଉ ଡଣ୍ ଢୋଲ କେନ୍ତା କରି ଆରମ୍ଭ ହେଇଛେ, ସେ ସବୁ ଜିନିଷକେ ନେଇକରି ଫେର୍ ଗୁଟେ ଏପିସୋଡରେ ଆପଣମାନଙ୍କୁ ଭେଟାମା। ତ ଆଜିର୍ ଲାଗି ଆମେ ଏତ୍କିରେ ଶେଷ କର୍ମା। ଆଜିର୍ ଲାଗି ଜୁହାର।
ନମସ୍କାର ସାର୍।